ଯୋଉ ବର୍ଦ୍ଦାର ଆସିଲେ ସିଲଭର ଜୁବୁଲି ବିଦ୍ୟାଳୟ କ'ଣ କ'ଣ ଥିଲା ଆପଣ କୁହନ୍ତୁ।
ବରଦା ହେଉଛି ମୋର ହୃଦୟର ସ୍ପନ୍ଦନ। ବରଦା ମାଟି ହେଉଛି ମଧ୍ୟ ହୃଦୟର ସ୍ପନ୍ଦନ। ମୁଁ ବରଦାକୁ ବହୁତ ଭଲ ପାଏ। ବରଦା ହାଇସ୍କୁଲରେ ଯେଉଁ 25 ବର୍ଷର ରୌପ୍ୟ ଜୟନ୍ତୀ ଆଜି ଆମେ ପାଳନ କରିବାକୁ ଆଉଛୁ, ମୁଁ ଆସିଛି, ମୋ ସାଙ୍ଗରେ ମୋ ଚେୟାରମ୍ୟାନ୍ ମଧ୍ୟ ଆସିଛନ୍ତି। ମୁଁ ସେଥିପାଇଁ ଗର୍ବିତ। ଏ 25 ବର୍ଷର ଏ ଶିକ୍ଷାନୁଷ୍ଠାନରେ ମୁଁ ଆଜି ରୌପ୍ୟ ଜୟନ୍ତୀରେ ମୁଖ୍ୟ ଅତିଥି ଭାବରେ ଆସିଛି। ତେଣୁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଏ ସ୍କୁଲର ଉତ୍ତରୋତ୍ତର ଉନ୍ନତି ହେଉ, ଏ ଅଞ୍ଚଳବାସୀଙ୍କର ମଧ୍ୟ ଉନ୍ନତି ହେଉ ଏବଂ ସମସ୍ତଙ୍କର ସେଇ ମା ଭଗବତୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏ ହାଇସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ସେମାନଙ୍କର ଉନ୍ନତି ହେଉ। ଧନ୍ୟବାଦ, ନମସ୍କାର। ଚାଲ।
ଆଜିର ଭଗବତୀ ଉଚ୍ଚ ବିଦ୍ୟାପୀଠର ସିଲଭର ଜୁବୁଲି
ନା, ଆଜି ଯେଉଁ ଭଗବତୀ ଉଚ୍ଚ ବିଦ୍ୟାପୀଠ ରୌପ୍ୟ ଜୟନ୍ତୀ, ମୁଁ ସରପଞ୍ଚ ହିସାବରେ କହୁନାହିଁ। ମୁଁ ଏ ଭଗବତୀ ଉଚ୍ଚ ବିଦ୍ୟାପୀଠର ପ୍ରଥମ ବର୍ଷର ଛାତ୍ର ପରୀକ୍ଷିତ ମହାପାତ୍ର ତଥା ମୋର ସାନ ଭାଇମାନେ ମୋତେ ରୌପ୍ୟ ଜୟନ୍ତୀର ସିଲଭର ଜୁବଲିର ମୋତେ ସଭାପତି ଭାବରେ ଚୟନ କରିଛନ୍ତି। ମୁଁ ବହୁତ ଖୁସି ଅଛି, ବେଶୀ ଖୁସି ଅଛି। ମୋର ଦୀର୍ଘ 92 ମସିହା ପରେ ମୋର ସାନ ଭାଇ ଭଉଣୀମାନଙ୍କୁ ଏକାଠି ପାଇଛି ଏବଂ ତାଙ୍କରି ସାହାଯ୍ୟ ସହଯୋଗରେ ଏତେ ବଡ଼ ବିଶାଳ ଆୟୋଜନ କରାଯାଇଛି। ମୁଁ ଯେଉଁ ଛୁଆମାନେ, ମୋର ଯେଉଁ ସାନ ଭାଇ ଭଉଣୀମାନେ ଏ ସ୍କୁଲରେ ପଢ଼ିକି ଯେଉଁମାନେ ବାହିରେ ସବୁ ଅଛନ୍ତି, ମୁଁ ମା ଭଗବତୀ ଠାରେ ପ୍ରାର୍ଥନା କରିବି ତାଙ୍କ ସପରିବାର ଭଲରେ ସବୁବେଳେ ରୁହନ୍ତୁ। ମୁଁ ଏତିକି କାମନା କରୁଛି ଆଜି ଏ ଜୟନ୍ତୀରେ।
ଏବେକାର ଛାତ୍ରଛାତ୍ରୀମାନଙ୍କୁ କ'ଣ କହିବେ?
ଏବେକାର ଛାତ୍ରଛାତ୍ରୀଙ୍କୁ ମୁଁ ଏହା କହିବି ଯେ ପାଠ ପଢ଼ିବା ସହିତ ଆମେ ତମେ ସମସ୍ତେ କିଭଳି ଜଣେ ଭଲ ମଣିଷ ହେବ, ସମାଜର ପ୍ରତିଷ୍ଠିତ ବ୍ୟକ୍ତି ହେବ, ସମସ୍ତଙ୍କ ସହ ସୁସମ୍ପର୍କ ରଖିବ, ଠିକ୍ କଥାଟାକୁ ଗ୍ରହଣ କରିବ, ସେତିକି ମୁଁ ମୋ ସାନ ଭାଇ ଭଉଣୀମାନଙ୍କୁ ପରାମର୍ଶ ଦେବି।
ଆପଣ ନାଁ କ'ଣ କହିବେ?
ମୋ ନାଁ କାଶୀନାଥ ସେଠୀ। ମୁଁ ଭଗବତୀ ଉଚ୍ଚ ବିଦ୍ୟାପୀଠର ଦ୍ୱିତୀୟ ବର୍ଷର ଛାତ୍ର।
ଆଜି ଭଗବତୀ ଉଚ୍ଚ ବିଦ୍ୟାପୀଠର ରୌପ୍ୟ ଜୟନ୍ତୀ ପାଳନ ହେଉଛି, ଆଜି ଉଦଯାପନ ଦିବସ, କ'ଣ କହିବେ?
ଆମେ ବହୁତ ଖୁସି ଯେ ପୁରାତନ ଛାତ୍ର ସଂସଦ ଯେ 20-30 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏତେ ବଡ଼ ପ୍ରୋଗ୍ରାମ ଚାଲୁ ରଖିଛି। ଆଖପାଖ 10 ଖଣ୍ଡ ପଞ୍ଚାୟତର ଲୋକ ଏ ପ୍ରୋଗ୍ରାମ ଉପଭୋଗ କରୁଛନ୍ତି। ପ୍ରତ୍ୟେକ ଦିନ 20ରୁ 30 ହଜାର ଲୋକ ହେଉଛନ୍ତି। ବହୁତ ଖୁସି ଆମେ।
ଆପଣ ଏଠିକାର ପାଠ୍ୟକ୍ରମ କେମିତି?
ଏଠି ତ ପାଠପଢ଼ା ବହୁତ ସୁନ୍ଦର। ତେଣୁ ଆମର ଆଜି ଓଡ଼ିଶାର ବହୁ ମାନ୍ୟଗଣ୍ୟ ଡକ୍ଟର ବନ୍ଧୁ ଆସିଥିଲେ। ଆମର ଚୌଧୁରୀ ବାବୁ, ଦାସ ବାବୁ, ବହୁତ ପିଲା ବି ଏଠୁ ବହୁତ ବଡ଼ ବଡ଼ ଡକ୍ଟର ହେଇଛନ୍ତି, ଜଜ୍ ବି ଅଛନ୍ତି। ତେଣୁ ଆମେ ସ୍କୁଲ ଆଖପାଖ ଭିତରେ ନାଁ ଅଛି। ତେଣୁ ଆମ ସ୍କୁଲ ତରଫରୁ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ।